ଦେଖନ୍ତୁ ମାଛ ମୁଣ୍ଡ। ଆଜି ଆମର ମାଛ ମୁଣ୍ଡ ଛଙ୍କା ହେବ, ସେଥିପାଇଁ ବଡ଼ ବଡ଼ ସାଇଜ୍ ମାଛ ମୁଣ୍ଡ ସବୁ ଆସିଛି, ଛଙ୍କା ହେବ। ଆଉ 2 ପିସ୍ ଲାଞ୍ଜ ଅଛି, ଆଉ ସବୁ ମୁଣ୍ଡ ଅଛି। ଏତିକି ଆମର ଆଜି ଛଙ୍କା ହେବ, ମାଛ ଛିଞ୍ଚଡ଼ା ହେବ। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ କିଛି ମାଛକୁ ଧୁଆ ହେଇକି ରଖା ହେଇଛି। ଏବେ ଆମେ ମାଛକୁ ପକାଇଦେବା, ତେଲରେ ଛାଣିବା। ଚାଲନ୍ତୁ। ଦେଖନ୍ତୁ, ଗୋଟା ମାଛ ଏବେ ପଡ଼ିସାରିଛି। ମାଛ ମୁଣ୍ଡ ପକାଇ ଦେଇକି ପ୍ଲେଟ୍ ଗୋଟେ ଘୋଡ଼େଇ ଦେବା, କାହିଁକିନା ମାଛ ଫୁଟିଲେ ବହୁତ ମାନେ ତେଲ ଛିଟିଥାଏ, ସେଥିପାଇଁ। ଦେଖନ୍ତୁ, ମାଛ ମୁଣ୍ଡ ଭଜା ହେଉଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏବେ ତେଲ ତାତିଗଲାଣି। କିଛି ଚିନି ପକାଇଦେବା ମ୍ୟାରିନେଟ୍ ହେବା ପାଇଁ। ତାକୁ ଏବେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଏବେ ଚିନି ମ୍ୟାରିନେଟ୍ ହେଇଯାଇଛି ଆଉ ମେଲ୍ଟ ହେଇଯାଇଛି। ଚାଲନ୍ତୁ, ଏବେ ମସଲାକୁ ଦେଇଦେବା। ଚାଲନ୍ତୁ, ମସଲାକୁ ଏବେ ମିକ୍ସ କରିବା। ଦେଖୁଛନ୍ତି, ମସଲାରୁ କେତେ ଭଲ କଲର୍ ଆସୁଛି, ବିନା କଲର୍ ଆଉ ବିନା ଲଙ୍କାଗୁଣ୍ଡରେ। ଦେଖନ୍ତୁ, ଚୁଲିରେ ମସଲା କଷା ହେଉଛି ଏବେ। କିନ୍ତୁ କିଛି ଲୁଣ ଏବେ ଆଡ଼୍ କରିନେବା। ଦେଖନ୍ତୁ, ଆଜି ଚୁଲିରେ ରୋଷେଇ ହେଉଛି, ମାଛ ଛିଞ୍ଚଡ଼ା ହେଉଛି। ଦେଖନ୍ତୁ, ମସଲା କଷା ଚାଲିଛି। ଏଇଠି ପରିବା ସବୁ କଟା ହେଇକି ଥୁଆ ହେଇଛି, ହାଣ୍ଡିରେ ବସେଇଛି, ଦେଖିପାରୁଥିବେ। ମସଲାଟା କଷି ହେଇଗଲାଣି। ଚାଲନ୍ତୁ, ଏବେ ପରିବା ସବୁ ପକେଇବା। ଦେଖନ୍ତୁ, ଏବେ ପରିବା ପଡ଼ିବ। ଦେଖନ୍ତୁ, ଲୁଣ ଟିକେ ପଡ଼ିଗଲା। ଚାଲନ୍ତୁ ଘାଣ୍ଟି ଦେବା। ଏବେ ଘାଣ୍ଟି ଦେଇକି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଆଉ କିଛି ସମୟ ଗଲେ ପାଣି ମରିଯିବ, ଗଲା ପରେ ତରକାରୀ ହେଇଯିବ। ଦେଖନ୍ତୁ, ତରକାରୀ ଫୁଟିବାରେ ଲାଗିଛି। ମିକ୍ସ କରିନେବା ତରକାରୀକୁ।
ପରିବା ମଧ୍ୟ ସିଝିଗଲାଣି। ଦେଖନ୍ତୁ, ତରକାରୀ ମଧ୍ୟ ହେଇଗଲାଣି, ଏବେ ସିଝିଗଲାଣି ପରିବା ସବୁ।